ଅଫିସର ଟେନସନ୍ ହେଉ କି ଘର ଟେନସନ୍ କିମ୍ବା ଅନ୍ୟ କୌଣସି ଟେନସନ୍ ହେଉ, ସବୁ ଟେନସନକୁ ଦୂର କରିବା ପାଇଁ ଏବେ ଯୁବପିଢ଼ିମାନେ ସିଗାରେଟକୁ ଆପଣେଇ ନେଇଛନ୍ତି। କିଛି ଲୋକ ପ୍ରେସରରେ ଆସି ସିଗାରେଟ ଟାଣୁଛନ୍ତି ତ ଆଉ କିଛି ଲୋକ ମଜାମସ୍ତି ପାଇଁ ସିଗାରେଟ ଟାଣୁଛନ୍ତି। ଖାସ କରି ସନ୍ଧ୍ୟା ହେଲେ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଓମ୍ଫେଡରେ ଯୁବପିଢ଼ିମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ଗୋଟିଏ ହାତରେ ଚା ଆଉ ଗୋଟିଏ ହାତରେ ସିଗାରେଟ, ଓଃ, ଖାତିରେ ଅଲଗା ପ୍ରକାର। କିନ୍ତୁ କେହି ବୁଝନ୍ତିନି, ନିଜ ଭିତରକୁ ନେଉଥିବା ସିଗାରେଟ ଧୂଆଁ ଧୀରେ ଧୀରେ ତାଙ୍କ ଶରୀରକୁ ଭିତରୁ ଖାଇ ଚାଲିଛି। ବୟସ ଅଛି, ଶରୀର ସବୁ ରୋଗ ସହ ଲଢ଼େଇ କରୁଛି, କିନ୍ତୁ କେତେ ଦିନ? ବେଳ ଥାଉ ଥାଉ ସଚେତନ ହେବାର ଆବଶ୍ୟକତା ରହିଛି। ଗାଡ଼ିଟିଏ ଖରାପ ହୋଇଗଲେ ତାକୁ ଗ୍ୟାରେଜ ନେଇ ରିପେୟାର କରି ହୋଇଯାଏ। କୌଣସି ପାର୍ଟସ ଭାଙ୍ଗି ଯାଇଥିଲେ ଦୋକାନରୁ ନୂଆ ପାର୍ଟସ କିଣି ଆଣି ଗାଡ଼ିରେ ଫିଟ୍ କରିଦିଆଯାଏ। କିନ୍ତୁ ମଣିଷ ଶରୀରର କୌଣସି ଅଙ୍ଗ ଖରାପ ହୋଇଗଲେ ତାହା କୌଣସି ଦୋକାନରେ ମିଳେ ନାହିଁ। ଜୀବନଯାକ କଷ୍ଟରେ ଦିନ ବିତେଇବାକୁ ପଡ଼ିଥାଏ କିମ୍ବା ମଣିଷର ଜୀବନ ଚାଲିଯାଏ। ସିଗାରେଟ ଟାଣିବା ଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ। ଫୁସଫୁସ କ୍ୟାନ୍ସର, ହୃଦଘାତ ଭଳି ଘାତକ ସମସ୍ୟା ସୃଷ୍ଟି ହୋଇଥାଏ। କେତେକ ସ୍ଥାନରେ ରୋଗୀ ଚିକିତ୍ସାରେ ଟଙ୍କା ଖର୍ଚ୍ଚ କରି ସର୍ବସ୍ୱାନ୍ତ ହେଇଯାଆନ୍ତି ତ ଆଉ କେତେକ ସ୍ଥାନରେ ସିଗାରେଟ ଜୀବନ ନେଇଯାଇଥାଏ। ଜଣେ ବ୍ୟକ୍ତି ଯେତେବେଳେ ସିଗାରେଟ ଟାଣନ୍ତି, ଏହାର ସମ୍ପୂର୍ଣ୍ଣ ମାତ୍ରା ଫୁସଫୁସକୁ ନଯାଇ କିଛି ଧୂଆଁ ମାଧ୍ୟମରେ ବାୟୁରେ ମିଶିଯାଏ ଏବଂ ବାୟୁ ଦ୍ୱାରା ଅନ୍ୟ ଜଣଙ୍କ ଭିତରକୁ ଧୂଆଁ ପ୍ରବେଶ କରେ। ଏହି ପ୍ରକ୍ରିୟାକୁ ସେକେଣ୍ଡ ହ୍ୟାଣ୍ଡ ସ୍ମୋକିଂ ବୋଲି କୁହାଯାଏ, ଯାହାର ଅଧିକ ପ୍ରଭାବ ଛୋଟ ଛୁଆଙ୍କ ଉପରେ ପଡ଼େ। ରିଉମାଟଏଡ୍ ଆର୍ଥରାଇଟିସରେ ଶରୀରର ଇମ୍ୟୁନ୍ ସିଷ୍ଟମ ହିଁ ଗଣ୍ଠି ଉପରେ ଭାରି ପଡ଼ିଯାଏ, ଯାହାଦ୍ୱାରା ଗଣ୍ଠି ଦରଜ ଏବଂ ଫୁଲିବା ଭଳି ସମସ୍ୟା ମଧ୍ୟ ଦେଖାଯାଏ। ଚଲାବୁଲା କରିବାରେ ବେଳେବେଳେ କଷ୍ଟ ଅନୁଭବ ହୁଏ। ଯେଉଁ ଲୋକଙ୍କ ଭିତରେ ଏଭଳି ସମସ୍ୟା ଦେଖାଯାଏ, ସେମାନଙ୍କ ଚିକିତ୍ସା ଉପରେ ଧ୍ୟାନ ଦିଆଯିବା ସହ କିଛି ଖାଦ୍ୟପେୟ ଉପରେ କଣ୍ଟ୍ରୋଲ କରିବାର ଆବଶ୍ୟକତା ପଡ଼ିଯାଏ। ଅବହେଳା ହେଲେ ସମସ୍ୟା ସ୍ଥାୟୀ ରୂପ ନେଇ ଦିବ୍ୟାଙ୍ଗତା ଆଡ଼କୁ ମଧ୍ୟ ନେଇପାରେ। ସର୍ଭେ ଅନୁସାରେ ରିଉମାଟଏଡ୍ ଆର୍ଥରାଇଟିସ୍ ଏକ ଜଟିଳ ସମସ୍ୟା, ତେଣୁ ଏଥିରେ ସାବଧାନ ରହିବା ମଧ୍ୟ ନିହାତି ଜରୁରୀ। ପରିବାରରେ ଯଦି ଏହି ସମସ୍ୟା ଆଗରୁ ରହିଛି, ତେବେ ସେକେଣ୍ଡ ହ୍ୟାଣ୍ଡ ସ୍ମୋକ୍ କରିବା ଏକଦମ ଠିକ୍ ନୁହେଁ। ଏଥିରେ ପିଲାଙ୍କ ଫୁସଫୁସ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଯାଏ। ବିଶେଷଜ୍ଞଙ୍କ ମତରେ ତମାଖୁର ଧୂଆଁରେ 4000ରୁ ଅଧିକ ରାସାୟନିକ ତତ୍ତ୍ୱ ରହିଥାଏ, ଯେଉଁଥିରେ 250ରୁ ଅଧିକ ରୋଗ ହେବାର ସମ୍ଭାବନା ରହିଥାଏ। ଫୁସଫୁସ ସହ ଏହା ହୃଦରୋଗ ସମସ୍ୟା ମଧ୍ୟ ବଢ଼ାଏ ଏବଂ କ୍ୟାନ୍ସର ଭଳି ସମସ୍ୟା ହେବାର ସମ୍ଭାବନା ମଧ୍ୟ ରହିଥାଏ। ଆଜି ମାର୍ଚ୍ଚ 12 ତାରିଖ ଜାତୀୟ ଧୂମପାନ ବର୍ଜନ ଦିବସ। ଆଜିର ଦିନରେ ସିଗାରେଟ ବର୍ଜନ କରିବା ପାଇଁ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ସିଗାରେଟ କିପରି ଶରୀର ପାଇଁ ସ୍ଲୋ ପଏଜନ୍ ସାଜେ, ତାହା ଲୋକଙ୍କୁ ବୁଝାଇବାର ଆବଶ୍ୟକତା ରହିଛି। ତେବେ ଯାଇ ଯୁବପିଢ଼ିମାନେ ନିଶାକୁ ଛାଡ଼ି ଭଲ ରାସ୍ତାରେ ଅଗ୍ରସର ହୋଇପାରିବେ।